ଜାନୁଆରୀ 12ରୁ 15 ତାରିଖ ଯାଏଁ ସ୍ଥଗିତ ରହିବ ରତ୍ନଭଣ୍ଡାର ମରାମତି କାମ। ମକର ସଂକ୍ରାନ୍ତି ସହ ମହାପ୍ରଭୁଙ୍କ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ନୀତିକାନ୍ତି ପାଇଁ ସାମୟିକ ଭାବେ କାମ ବନ୍ଦ ପାଇଁ ନିଷ୍ପତ୍ତି ହୋଇଛି। 16ରୁ ପୁଣି ମରାମତି ଚାଲିବ। ରାଜ୍ୟ ସରକାରଙ୍କ ଅନୁମୋଦିତ ମାର୍ଗଦର୍ଶିକା ଏବଂ ଶ୍ରୀମନ୍ଦିର ପ୍ରଶାସନ ବ୍ୟବସ୍ଥା ଅନୁସାରେ ରତ୍ନଭଣ୍ଡାର ମରାମତି ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଏଥିପାଇଁ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି ମୁଖ୍ୟ ପ୍ରଶାସକ।
3-4 ଡେଜ୍ ମକର ସଂକ୍ରାନ୍ତି, ତା ପୂର୍ବରୁ ବି ଆମର ସୁନାବେଶ, ତ ତାର ଆରାଉଣ୍ଡ 4 ଡେଜ୍ ଆମର କାର୍ଯ୍ୟ ବର୍ତ୍ତମାନ ବନ୍ଦ ରହିବ। ଯେହେତୁ ବହୁତ ପୁନର୍ବାର ଆମର ଦର୍ଶକଙ୍କର ବହୁ ବହୁ ସଂଖ୍ୟାରେ ଆମ ଦର୍ଶକ ଆମର ଭକ୍ତମାନେ ଆସିବେ, ତ ସେଇ କାରଣରୁ 4 ଦିନ ଆମର ଏ ସାହିର ମରାମତି କାର୍ଯ୍ୟ ସ୍ଥଗିତ ରହିବ।